ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ପୂର୍ବରୁ MIL ଆଉ ପଲିଟିକାଲ୍ ସାଇନ୍ସର ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଇକୋନୋମିକ୍ସର previous question MCQ answer discussion କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ ଯଦି ସୀମାନ୍ତ ଉତ୍ପାଦ ସର୍ବାଧିକ ହୁଏ, ସୀମାନ୍ତ ଉତ୍ପାଦ ହ୍ରାସ ପାଏ, ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ, ସୀମାନ୍ତ ଉତ୍ପାଦ ଋଣାତ୍ମକ ହୁଏ। ଏହାର ସଠିକ୍ ଆନ୍ସର୍ଟି ହେଇଯିବ ପିଲାମାନେ, ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ଯେତେବେଳେ ମୋଟ ଉତ୍ପାଦିକ ସର୍ବାଧିକ ହୁଏ, ସେତେବେଳେ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ସ୍ଥିର ପରିବ୍ୟୟ ନୁହଁ? ଅପସନ୍ କ'ଣ ଅଛି? ଯନ୍ତ୍ରପାତି ପାଇଁ ଖର୍ଚ୍ଚ, ପରିଚାଳକଙ୍କ ଦରମା, କାରଖାନା ଗୃହ ନିର୍ମାଣ ପାଇଁ ପରିବ୍ୟୟ। ଏସବୁ ପିଲାମାନେ ସ୍ଥିର ପରିବ୍ୟୟ। ସିଏ ପଚାରିଛି ସ୍ଥିର ପରିବ୍ୟୟ ନୁହଁ, ତାମାନେ ସିଏ ଆମକୁ ପରିବର୍ତ୍ତୀ ପରିବ୍ୟୟ ପଚାରିଛି, ଯେଉଁଟାର କି ଆନ୍ସର୍ ହେଇଯିବ କଞ୍ଚା ମାଲ ପାଇଁ ପାଉଣା। ପରବର୍ତ୍ତୀ ପ୍ରଶ୍ନ, ଯଦି ସ୍ଥିର ପରିବ୍ୟୟ 40 ଟଙ୍କା, ପରିବର୍ତ୍ତୀ ପରିବ୍ୟୟ 60 ଟଙ୍କା ଏବଂ ଉତ୍ପାଦିତ ଦ୍ରବ୍ୟର ପରିମାଣ 20 ଏକକ ହୁଏ, ତେବେ ହାରାହାରି ପରିବ୍ୟୟ କେତେ? ହାରାହାରି ପରିବ୍ୟୟ ପାଇଁ ସୂତ୍ର କ'ଣ ନା ମୋଟ ପରିବ୍ୟୟ, ଯେଉଁଟାକି ଆମର ସ୍ଥିର ପରିବ୍ୟୟ ଯୁକ୍ତ ପରିବର୍ତ୍ତୀ ପରିବ୍ୟୟ। ମୋଟ ପରିବ୍ୟୟରେ କ'ଣ ହରାହେବ? ହାରାହାରି ପରିବ୍ୟୟ। ତାମାନେ ପରିବ୍ୟୟ ଡିଭାଇଡ଼େଡ଼ ବାଇ ହାରାହାରି ପରିବ୍ୟୟ। ଆମର ମୋଟ ପରିବ୍ୟୟଟିକୁ ମିଶାଇ ଦେବା, କ'ଣ ହେବ ନା 60 ପ୍ଲସ୍ 40 ବାଇ 20, ଇଏ କେତେ ହେଇଯିବ? 100 ବାଇ 20, ଶୂନ ଶୂନ କଟିଗଲା, ଆନ୍ସର୍ ହେଇଯିବ 5। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଇଯିବ II option. ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ହାରାହାରି ଆୟ କ'ଣ ହୋଇଥାଏ? ଅପସନ୍ ଏ, ସୀମାନ୍ତ ଆୟ ଅପେକ୍ଷା ଅଧିକ। ଅପସନ୍ II, ସୀମାନ୍ତ ଆୟ ସହ ସମାନ। ଟ୍ରିପୁଲ୍ ଆଇରେ ଅଛି ସୀମାନ୍ତ ଆୟ ଠାରୁ କମ୍। ତାପରେ ଅଛି ଉପରୋକ୍ତ ମଧ୍ୟରୁ କେଉଁଠି ବି ନୁହଁ। ସେ ଆମକୁ ପ୍ରଶ୍ନ କ'ଣ ପଚାରିଥିଲା ନା ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ହାରାହାରି। ପୂର୍ଣ୍ଣ ପ୍ରତିଯୋଗିତାରେ କ'ଣ ହୁଏ ନା ହାରାହାରି ଆୟଟା ସବୁବେଳେ ସୀମାନ୍ତ ଆୟ ସହିତ ସମାନ ହୋଇଥାଏ। ଏହାର ସଠିକ୍ ଆନ୍ସର୍ଟି ହେଇଯିବ ସୀମାନ୍ତ ଆୟ ସହିତ ସମାନ। ଏଠି କ'ଣ ହୁଏ ନା ଆମର ପୂର୍ଣ୍ଣ ପ୍ରତିଯୋଗିତା ବଜାର ରହିଲା, ଏଠି AR equal to MR ହୁଏ। ପରବର୍ତ୍ତୀ ପ୍ରଶ୍ନ, ଏକ ସ୍ୱାଭାବିକ ଯୋଗାଣ ରେଖାର ଆକାର। ପିଲାମାନେ, ସ୍ୱାଭାବିକ ଯୋଗାଣ ରେଖାର ଆକାର କେମିତି ହେଇଥାଏ ନା ଏଇଭଳିଆ, ସବୁବେଳେ ଡାହାଣକୁ ଉର୍ଦ୍ଧ୍ୱଗାମୀ। କେଉଁଠି ଅଛି? ଏଇ ଅପସନ୍ I, ଡାହାଣକୁ ଉର୍ଦ୍ଧ୍ୱଗାମୀ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ବିକ୍ରେତାଙ୍କ ସଂଖ୍ୟା। ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ବିକ୍ରେତା କେତେ ଜଣ ଥାଆନ୍ତି? ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି କତିପୟାଧିକାର ବଜାରର ବୈଶିଷ୍ଟ୍ୟ ଅଟେ? ଆମର ଏଠି ଅନେକ କ୍ରେତା, ଅନେକ ବିକ୍ରେତା, ଇଏ ନୁହଁ, ଇଏ ନୁହଁ, ଇଏ ବି ନୁହଁ। ଅନିର୍ଦ୍ଧାରିତ ଚାହିଦା ରେଖା, ଏଇଟା ଆମର ହେଇଯିବ କତିପୟାଧିକାର ବଜାରର ବୈଶିଷ୍ଟ୍ୟ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକାରମୂଳକ ପ୍ରତିଯୋଗିତାର ଅଦ୍ୱିତୀୟ ବୈଶିଷ୍ଟ୍ୟ। ଆମର ଅଦ୍ୱିତୀୟ ବୈଶିଷ୍ଟ୍ୟ କେଉଁଟା ନା ଉତ୍ପାଦ ବିଭେଦୀକରଣ ହେଉଛି ଅଦ୍ୱିତୀୟ ବୈଶିଷ୍ଟ୍ୟ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର I, ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ପ୍ରତିଷ୍ଠାନ ସମ୍ମୁଖୀନ ହେଉଥିବା ହାରାହାରି ଆୟ ରେଖାର ଆକୃତି। ହାରାହାରି ଆୟ ରେଖାର ଆକୃତି କିପରି ସେ ପଚାରିଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। ପୂର୍ଣ୍ଣ ପ୍ରତିଯୋଗିତା ବଜାର ମାନେ ଏଇଟାର ଆୟା ରେଖା କେମିତି ହେଇଯିବ ନା ଏମିତି ଆନୁଭୂମିକ ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନ। ସମଷ୍ଟି ଅର୍ଥନୀତି ଯେଉଁ ବିଷୟ ଅଧ୍ୟୟନ କରେ ତାହା ହେଲା ଅପସନ୍ I ଜାତୀୟ ଆୟ, ତାପରେ ଅଛି ସାମୂହିକ ନିୟୋଜନ, ସାଧାରଣ ଦରସ୍ତର ଏବଂ ମୁଦ୍ରାସ୍ଫୀତି। ସେ ପଚାରିଛି ସମଷ୍ଟି ଅର୍ଥନୀତି। ପିଲାମାନେ, ସମଷ୍ଟି ଅର୍ଥନୀତି କହିଲେ ଏଇ ସବୁକୁ ବୁଝେଇବ, ଜାତୀୟ ଆୟ, ସାମୂହିକ ନିୟୋଜନ, ସାଧାରଣ ଦରସ୍ତର, ମୁଦ୍ରାସ୍ଫୀତି। ତାହେଲେ ଆର ଆନ୍ସର୍ଟା କ'ଣ ହେଇଯିବ? ଉପରୋକ୍ତ ସବୁ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଠି GNP ର ଅନ୍ତର୍ଗତ? GNPର ଆମର ଫୁଲ୍ ଫର୍ମ କ'ଣ ନା gross national product at market price. କେଉଁଟା ଅନ୍ତର୍ଗତ ପଚାରିଛି। ଅନ୍ତରଣ ପ୍ରଦାନ ନୁହଁ, ପୁଞ୍ଜି ଲାଭ ନୁହଁ, ତାହେଲେ କ'ଣ ହେଇଯିବ? ଅବକ୍ଷୟ ଜନିତ ପାଉଣା। ଏଇଟା ଆମର GNPର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଉପଭୋଗ ପ୍ରବୃତ୍ତି ଆୟର ବିଭିନ୍ନ ସ୍ତରରେ ସର୍ବଦା। ସୀମାନ୍ତ ଉପଭୋଗ ପ୍ରବୃତ୍ତି ସବୁବେଳେ କ'ଣ ହୁଏ ନା 1ରୁ କମ୍ ହୋଇଥାଏ। ଏଇଟା ହେଲା ସୀମାନ୍ତ ଉପଭୋଗ ପ୍ରବୃତ୍ତି ଆୟ। ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଇଛି, ସନ୍ତୁଳନ ଆୟ ନିର୍ଦ୍ଧାରଣ ସ୍ତରରେ କ'ଣ ହୋଇଥାଏ? ସନ୍ତୁଳନ ମାନେ ଆମର ଦୁଇଟାଙ୍କ ସମାନ ହେଇଥିବ। ସଞ୍ଚୟ ଇକ୍ୱାଲ୍ ଟୁ ନିବେଶ, ଆମର ସେଭ୍ ଇକ୍ୱାଲ୍ ଟୁ ଇନଭେଷ୍ଟ ପଳେଇ ଆସିବ ସନ୍ତୁଳନ ଆୟ ନିର୍ଦ୍ଧାରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ସବୁଠାରୁ ଅଧିକ ସୁଧ ଦିଆଯାଏ? ଅଧିକ ସୁଧ ପିଲାମାନେ, ସବୁଠୁ ଅଧିକ ସୁଧ ଏଇ ମିଆଦୀ ଜମାରେ ହିଁ ଦିଆଯାଇଥାଏ। ତାପର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହଁ? ସିଏ ପଚାରିଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହଁ। ନୋଟ ପ୍ରଚଳନ, ଏଇଟା ହେଉଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହଁ। ଏଇ ନୋଟ ପ୍ରଚଳନ କାର୍ଯ୍ୟଟି କାହାର ନା କେନ୍ଦ୍ରୀୟ ବ୍ୟାଙ୍କର। ଆମର ଯେଉଁ ରହିଲା ବିନିମୟ ପତ୍ରର ପୂର୍ବ ପ୍ରାପଣ, ଏଇଟା ହେଲା ବାଣିଜ୍ୟିକ ବ୍ୟାଙ୍କର କେନ୍ଦ୍ର କାର୍ଯ୍ୟ। ଆଉ ଋଣ ସୃଷ୍ଟି ବି ବାଣିଜ୍ୟିକ ବ୍ୟାଙ୍କର କେନ୍ଦ୍ର, କିନ୍ତୁ କାର୍ଯ୍ୟ ସରି କାର୍ଯ୍ୟ ନୋଟ ପ୍ରଚଳନ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଇଛି? ବ୍ୟାଙ୍କର ଜମିଦାରୀଙ୍କୁ ତାଙ୍କ ହିସାବରେ ଜମା ଥିବା ମୁଦ୍ରାରୁ ଅଧିକ ପରିମାଣ ଋଣ ଆଣିବାକୁ କ'ଣ କୁହାଯାଏ? ସେ ପଚାରିଛି ବ୍ୟାଙ୍କର ଜମିଦାରୀକାରୀଙ୍କୁ ତାଙ୍କ ହିସାବରେ ଜମା ଥିବା ମୁଦ୍ରାରୁ ଯେତେବେଳେ ଆମେ ଅଧିକ ପରିମାଣର ଋଣ ଆଣିବା, ସେଇଟା କ'ଣ ହେଇଯିବ ନା ଅଧିକ ମାନେ ସେଠି ପଳେଇ ଆସିବ ଓଭରଡ୍ରାଫ୍ଟ ବ୍ୟବସ୍ଥା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ପିଲାମାନେ, ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ ଏଇ ନିଆଣ୍ଟିଆ ବଜେଟ୍, ଆଉ ଆକୁ ନିୟନ୍ତ୍ରଣ କିଏ କରିଥାଏ ନା ବଳକା ବଜେଟ୍। ତେଣୁକରି ୟାର ଆନ୍ସର୍ କ'ଣ ହେଇଯିବ? ବଳକା ବଜେଟ୍, ଯେଉଁଟାକି ଆମର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତିଟି କିପରି ହୋଇଥାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକର ଚାହିଦା ରେଖା ଏମିତି ଆନୁଭୂମିକ, ଅପସନ୍ ଏ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକ ସରଳ ରୈଖିକ ଚାହିଦା ବକ୍ରର ମଧ୍ୟବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକ। ଏମିତି ଗୋଟେ ରହିଲା ଆମର ଏଠି ଓ, ଏଠି ଏକ୍ସ, ଏଠି ୱାଇ ତାର ରହିବ। ଚାହିଦାର ସ୍ଥିତିସ୍ଥାପକ ସେ ପଚାରିଛି। ଚାହିଦା ବକ୍ରର ମଧ୍ୟବିନ୍ଦୁ, ଏ ମଧ୍ୟବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକ ଏଇଠି କ'ଣ ହୁଏ? 1 ହୁଏ। ଏଇଟା ସବୁବେଳେ 1 ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଉତ୍ପାଦନ ଫଳରେ ନିମ୍ନଲିଖିତ କେଉଁଠି ନିର୍ଭରଶୀଳ ପରିବର୍ତ୍ତୀ ଅଟେ? ନିର୍ଭରଶୀଳ କେଉଁଟା? ଏଇ ଉତ୍ପାଦଟା ନିର୍ଭରଶୀଳ। ପୁଞ୍ଜି, କଞ୍ଚାମାଲ, ଶ୍ରମ, ଏଇ ତିନୋଟି ଯାକ କି ନିର୍ଭରଶୀଳ ପରିବର୍ତ୍ତ ନୁହଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପାଦାନ ସ୍ୱଳ୍ପ କାଳରେ ପରିବର୍ତ୍ତନଶୀଳ? ସେ ପଚାରିଛି ସ୍ୱଳ୍ପ କାଳରେ ପରିବର୍ତ୍ତନଶୀଳ। ସ୍ୱଳ୍ପ କାଳରେ କେଉଁଟା ନା ପରିବର୍ତ୍ତନଶୀଳ ଉତ୍ପାଦନ, ଯେଉଁଟାକି ସ୍ୱଳ୍ପ କାଳରେ ପରିବର୍ତ୍ତନ ହୋଇଥାଏ। ତାପରେ ଆମେ ଏଇଠି ଇକୋନୋମିକ୍ସର 2025ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର MCQ ସବୁ ଡିସ୍କସନ୍ କରିଦେଲେ। ଆମେ ପୂର୍ବରୁ MIL ଆଉ ପଲିଟିକାଲ୍ ସାଇନ୍ସ ବି କରିଛନ୍ତି। ଆଉ ଅଲଗା ସବଜେକ୍ଟର ଆଗକୁ ଭିଡ଼ିଓ ଅପଲୋଡ଼ ହେବ। ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।